ଛାତ୍ରଛାତ୍ରୀମାନଙ୍କୁ ମାଗଣା ବହିପତ୍ର ଓ ମାଗଣାରେ ରହିବା ପାଇଁ ହଷ୍ଟେଲ, ଖାଇବା ଯୋଗାଇ ଦେଇଛନ୍ତି। ହେଲେ କିଛି ଶିକ୍ଷକ ଏହାର ଫାଇଦା ଉଠାଇ ଛାତ୍ରଛାତ୍ରୀଙ୍କଠାରୁ ଚାନ୍ଦା ଆଦାୟ କରୁଛନ୍ତି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଏକ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ସେଠାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଖୁସିରାମ ସାହୁ ଓ ସହଶିକ୍ଷକ ତପନ ଦାସ ଛାତ୍ରଛାତ୍ରୀଙ୍କଠାରୁ 300 ଟଙ୍କା ଲେଖାଏଁ ଚାନ୍ଦା ନେଉଥିବା ଅଭିଯୋଗ ହୋଇଛି। ଚଳିତ ଶିକ୍ଷାବର୍ଷ 2023-24 ବର୍ଷରେ ମ୍ୟାଟ୍ରିକରେ ପାସ୍ କରିଥିବା 36 ଜଣ ଛାତ୍ରଛାତ୍ରୀଙ୍କଠାରୁ 300 ଟଙ୍କା ଲେଖାଏଁ ଚାନ୍ଦା ମାଗି ମୋଟ 10,800 ଟଙ୍କାକୁ ହଡପ କରିବା ପାଇଁ ପ୍ରୟାସ କରିଥିବା ଜଣାପଡ଼ିଛି।
ଟାଇମ୍ ଯାଇଥିନୁ 300 ବଏଲାକେ ଆମେ ପଇସା ପତ୍ର ହେଲା ଆନି ଆଇମି ବଏଲା ଆମର୍ ବାବୁ ଆର୍ ପଲେଇ ଆଇଲା। ପଇସା ହେଲା ଆନିଯିମୁ। ଆମେ ତ ଗରିବ ଲୋକ, ଭୂତି କଲେ ଖାଉଛୁ। ଆମେ ସେଟା ସେ ମେଟ୍ରିକ୍ ପଢ଼ା ବାବୁମାନେ ଜାନବେ କେନ୍, ସେମାନେ ତ ଅଧା ବାବୁମାନେ ଦେଇକରି ଆନଲେ ନେ।
କେତେ ଲେଖା ନଉଛନ୍?
300।
ସ୍କୁଲ ମାନେ ହେଡ଼ମାଷ୍ଟର ନଉଛନ୍ ତ?
ସେ ସାର୍ ମାନେ।
ହଁ, ଏଇଟା ସବୁ ଛୁଆମାନଙ୍କର କାଜେ ନଉଛନ୍?
ଖାଲି ସେତିକି ନୁହେଁ, ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଜୀବନଯାପନ କରୁଥିବା ଜଣେ ଗରିବ ଅଭିଭାବକଙ୍କ ଝିଅଠାରୁ ମଧ୍ୟ 300 ଟଙ୍କା ଲାଞ୍ଚ ନେଇ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇଛନ୍ତି। ଏସବୁ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଛି।
ମାନେ SLC book ଆଉ ସମ୍ବଲପୁର ଫମ୍ବଲପୁର ଯିବାର ଲାଗି ଯେନ୍ ଖର୍ଚ୍ଚ ବାର୍ଚ୍ଚ ହଉଛେ, ଏଇଟା ସେନ ଏକା ମିଟ୍ କରସୁଁ ବିଭିନ୍ନ କାର୍ଯ୍ୟ ଯାକ ଆମର।
ନାଇଁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି କି 300 ଟଙ୍କା କଲେକ୍ସନ୍ କରବାର୍ ଲାଗି ପର୍ ହେଡ଼୍ ଗୋଟେ ଷ୍ଟୁଡେଣ୍ଟ ପିଛା?
ନାଇଁ, ହେନ୍ତି କିଛି
ଆପଣଙ୍କର କଲେକ୍ସନ୍ କରବାର୍ ଲାଗି କିଛି ଗାଇଡ଼ଲାଇନ୍ ଅଛି?
ନାଇଁ ଜାଣବାର ହେତ୍କି ଗାଇଡ଼ଲାଇନ୍ ଅଛି ବୋଲିକିରି, କେତେ ଅଛି କାଣା ଅଛି ନାଇଁ ଜାଣବାର।
ମେଟ୍ରିକ୍ ପାସ୍ କଲା ପିଲାଙ୍କର 300-300 ଟଙ୍କା ଯେନ୍ ଚାନ୍ଦା ମାଗୁଛନ୍ ବୋଲୁଛନ୍, ଯଦି ପ୍ରକୃତରେ ତାହା ଯଦି ହେଇଛେ ବୋଲେ ତାହା ନିନ୍ଦନୀୟ ଜିନିଷ। ଆଜି ସରକାର ପ୍ରଥମରୁ ହାଇସ୍କୁଲ ପର୍ଯ୍ୟନ୍ତ ବି ପିଲାମାନକେ ଖାଇବାକେ ବହିପତ୍ର, ଡ୍ରେସ୍ ଦଉଛେ, ନାଇନ୍ କ୍ଲାସ୍ ଗଲା ପରେ ସାଇକେଲ ବି ଦଉଛେ। ସରକାର ସବୁ ସହଯୋଗ କରୁଛେ, ଯେମିତି ଗରିବ ଦୁଃଖୀ ପିଲାମାନେ ବହୁତ ପ୍ରକାର ଉନ୍ନତି ହଉଛେ। ତ ସେ ପରିପ୍ରେକ୍ଷୀରେ ଯଦି ଆମେ ଆଜି ଡେଟ୍ରେ ଏଇ ବର୍ଷା ଟାଇମ୍ରେ ଯଦି 300-300 ଟଙ୍କା ମାଗୁଛନ୍ ଆରୁ ସାର୍ଟିଫିକେଟ୍ ଦଉଛନ୍, ଏଇଟା ନିନ୍ଦନୀୟ ଜିନିଷ ଏଇଟା।
ତେବେ ଉକ୍ତ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଗ୍ରାମର ସରପଞ୍ଚ ପ୍ରଧାନ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।